ଗଣତନ୍ତ୍ର ହତ୍ୟାକାରୀ ନବୀନ ପଟ୍ଟନାୟକ ହାୟ ହାୟ।
ଦେଖନ୍ତୁ, ଗୋଟିଏ ମନ୍ତ୍ରୀକୁ ଘଣ୍ଟ ଘୋଡ଼େଇବା ପାଇଁ 22 ବର୍ଷର ବିଜୁ ଜନତା ଦଳ ସରକାର କେଉଁ ପ୍ରକାର ଗଣତନ୍ତ୍ର ହତ୍ୟା କରାଯାଇଛି। ଆମର ଗୋଟିଏ ହିଁ ଦାବି ଥିଲା, 4.5 କୋଟି ଜନସାଧାରଣଙ୍କର ଆଶା ଏବଂ ବିଶ୍ୱାସ, ଯେଉଁ ଅଞ୍ଜନା ଭଉଣୀକୁ ଯେମିତି ନ୍ୟାୟ ମିଳିଲା, ସେଇ ପ୍ରକାର ଏଇ ନମିତା ଭଉଣୀକୁ ମଧ୍ୟ ନ୍ୟାୟ ମିଳୁ। ତା ପାଇଁ ଆମେ ସିବିଆଇ ତଦନ୍ତ ଏବଂ ମନ୍ତ୍ରୀ ବହିଷ୍କାର ଆମେ ଚାହିଁଛୁ। କିନ୍ତୁ ଏବେ ଯାଏ କୌଣସି ଗୋଟିଏ ପଦଟି ବି ସେ ମମିତା ଭଉଣୀ ପାଇଁ ମୁଖ୍ୟମନ୍ତ୍ରୀ ପଦ ଗୋଟେ ବି କହୁନାହାନ୍ତି। ଦୁଃଖର ବିଷୟ, କାଲି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ତରଫରୁ ଗୋଟେ ଆନ୍ଦୋଳନ କରାହେଇଥିଲା, ବିଧାନସଭା ଘେରାଉ। କିନ୍ତୁ ସେଠି ଯେଉଁ ପ୍ରକାର ମାଡ଼ ଧଡ଼ କଲେ ପୋଲିସ ପ୍ରଶାସକ ଲଗେଇକି, ଏଇ ସରକାର ମାନେ ଯେଉଁ ବିରୋଧ କରିବାର ଗୋଟେ ହକ୍ ଅଛି, ସେ ହକ୍ ବି ଆଉ ମାନେ ଜନସାଧାରଣ ପାଉନାହାନ୍ତି ନା ପାର୍ଟି ଦଳ ସେ ପାଉନାହାନ୍ତି। ଯାହା ପାଇଁ ଲଢ଼େଇ ଚାଲିଛି, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଉପରେ ଆନ୍ଦୋଳନ ଚାଲିଛି। ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ଆନ୍ଦୋଳନ କରୁଛନ୍ତି। କିନ୍ତୁ ଏଠି ଓଡ଼ିଶା ସରକାର ଅଣଦେଖା କରିକି ରାଜନୀତି କରୁଛନ୍ତି। ଆମକୁ କହୁଛନ୍ତି ଯେ ବିରୋଧୀ ପାର୍ଟି ରାଜନୀତି କରୁଛନ୍ତି। ସେ କ'ଣ କରୁଛନ୍ତି? ଏକ ତ ବିଧାନସଭା ଆସୁନାହାନ୍ତି, ଦୁଇରେ ସେଠି ଯାହା କହୁଛନ୍ତି ତାହା ଭିଡ଼ିଓ କ୍ୟାସେଟ୍ ଦେଖା ହେଉଛି। ଆଉ ରହିଲା ଯେଉଁ ପ୍ରକାରର ବିଧାନସଭା ଚଳିବା କଥା, ସେ ବିଧାନସଭା ସିଧା ମୁଲତବୀ 4ଟା ଯାଏ, ଆଉ କିଛି କାରଣ ନାହିଁ ନା। କମ୍ ସେ କମ୍ ବିରୋଧୀ ସାଙ୍ଗରେ କେମିତି କଥାବାର୍ତ୍ତା କରିବା କଥା, କେମିତି ମନେ ବୁଝେଇବା କଥା, ସରକାରର କାମ ସେ କରୁନାହାନ୍ତି। ସେ କେମିତି ବନ୍ଦ ହଉ ଆଉ କେମିତି ପଲାୟନପନ୍ଥୀ ହେବେ, ସେ ଚିନ୍ତାରେ ଏଇ ସରକାର ଚାହୁଁଛନ୍ତି।
ଅଭିଯୋଗ ଆସିଲା ଯେ ଯୋଉ ବିଜେପିର କର୍ମୀ ରହିଛନ୍ତି, ସେମାନେ ହିଂସାର ପନ୍ଥ ଅବଲମ୍ବନ କଲେ ଏବଂ ଢେଲା ପଥର ମାଡ଼ କଲେ।
ନା, ପୋଲିସ ଫାଷ୍ଟ ସେ ମାରିଛନ୍ତି। ଆପଣମାନେ ବି ଦେଖିଥିବେ, ଆପଣମାନଙ୍କର ଗଣମାଧ୍ୟମରେ ହିଁ ଆମେ ବି ଦେଖିଲୁ। ଏବଂ ସେଇଠି ଯେଉଁ ପ୍ରକାର ହିଂସା ଚାଲିଲା, ପୋଲିସ ମାନେ ଦୌଡ଼ି ଝାପଟିକି ଆସୁଛନ୍ତି। କ'ଣ ପାଇଁ ଆସିବେ? କ'ଣ ଆମେ ମାରିବା ପାଇଁ ଆସିଥିଲୁ? ଆମେ ଆନ୍ଦୋଳନ କରୁଛୁ, ଆମେ ଶାନ୍ତିପୂର୍ଣ୍ଣରେ ଆମେ ଚାଲି ଚାଲି ଆସିଲୁ, ସମସ୍ତେ ବିଧାୟକଗଣ ବି ସମସ୍ତେ ଥିଲୁ। କିନ୍ତୁ ସେଠି ପୋଲିସ ମାନେ ଯେମିତିଆ କି କ'ଣ ଗୋଟେ ହେଲା, ପୋଡ଼ା ଜଲା ହେଲା ଭଳିଆ ସେ ଦୌଡ଼ୁଥିଲେ। ଆପଣମାନଙ୍କର ମାଧ୍ୟମରେ, ଆମେ ଟିଭି ମାଧ୍ୟମରେ ବି ସମସ୍ତେ 4.5 କୋଟି ଜନସାଧାରଣ ଦେଖିଛନ୍ତି କେମିତି ଦୌଡ଼ା ଝାପଟା କରୁଛନ୍ତି। ଆମକୁ ଶାନ୍ତି ଶୃଙ୍ଖଳାରେ ଆମକୁ ସେଠି ଆନ୍ଦୋଳନ କରିବାକୁ ଦେଲେ ନାହିଁ, ସିଧା ଲାଠି ଚାର୍ଜ କରିଦେଲେ। ତ ପିଲାମାନେ କେମିତି ହେବେ? ନିଜକୁ ବଞ୍ଚିବାର ଅଛି ନା ନାଇଁ? ନା ପୁରା ସେଠି ଜୀବନ ଦେବେ? ହେଲେ ବି ତ ଲାଷ୍ଟକୁ ବୋଧେ ଜୀବନ ଦେବା ପାଇଁ ଏତେ ଆମର ଯୁବକ ସଂଘ ମାନେ, ଯୁବକ ଭାଇମାନେ ହସ୍ପିଟାଲରେ ପଡ଼ି ରହିଛନ୍ତି। କିଏ କେମିତି ଅଛନ୍ତି ସେ ତାଙ୍କର ହିଁ ମାନେ ମନଟେ ଜାଣୁଥିବ କେତେ କେଉଁଠି ବାଜିଛି। ତେଣୁ ଆମେ ନିନ୍ଦା କରୁଛୁ ଏଇ ପ୍ରକାର ସରକାରକୁ।
ଦେଖନ୍ତୁ, ଏ ଯେଉଁ 22 ବର୍ଷର ବିଜୁ ଜନତା ଦଳ ଶାସନ ଏତେ ନୃଶଂସ ହୋଇପଡ଼ିଛି, ତାଙ୍କର କ୍ଷମତା ଦରକାର। ଯେଉଁ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଯେଉଁ ଆସୁଥିଲା, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ବନ୍ଧୁମାନେ ଯେଉଁ ଶାନ୍ତିପୂର୍ଣ୍ଣ ଯାତ୍ରା କରି ଆସୁଥିଲେ, ଯେତେବେଳେ ସେମାନଙ୍କ ଉପରେ ଲାଠିଚାର୍ଜ ହେଇଛି, ନୃଶଂସ ଭାବରେ ଯେଭଳି ଭାବରେ ଗୋଡ଼େଇ ଗୋଡ଼େଇକି ସେମାନଙ୍କୁ ମାରାଗଲା, ସେ ତ ଆପଣମାନେ କାଲି ନିଜେ ଥିଲେ। ଆପଣମାନେ ମଧ୍ୟ ପ୍ରାୟ ସେ ଭିତରେ ବି କେତେକ ମାନେ ସ୍ପଷ୍ଟ ଭାବରେ ଆପଣ ସ୍ପଷ୍ଟ ଦର୍ଶି ଥିଲେ। ତ କହିବା କଥା ହେଉଛି, ଏଇ ଯେଉଁ ତା ନିଜ ଅପକର୍ମ, ନିଜ ଦୁର୍ବଳତା, ନିଜ ଶାସନର ଅପାରଗତାକୁ ଲୁଚାଇବା ପାଇଁ ଯାଇକି ଯେଭଳି ଭାବେ ଏ ଯେଉଁ ପୋଲିସ ଦ୍ୱାରା ଦମନଲୀଳା ଯେଉଁ ଚଲେଇଲେ, ଯେଟାକି ବହୁତ ନିନ୍ଦନୀୟ ଏବଂ ସେଟା ଗଣତନ୍ତ୍ର ଭଲ ଲକ୍ଷଣ ନୁହଁ। ଏବଂ ବିଶେଷ କରିକି ମୁଁ କହିବା ପାଇଁ ଚାହେଁ, ଯେତେ ପ୍ରକାର ଏମାନେ ଆଜି ଆକ୍ଷେପ ଦେଉଛନ୍ତି ଯେ ବିଜେପି ହିଂସା ଉପରେ ବିଶ୍ୱାସ କରେ, ହିଂସାକୁ ସବୁବେଳେ ଆଶ୍ରୟ କରେ। କିନ୍ତୁ ଦୁର୍ଭାଗ୍ୟର କଥା, ଆପଣମାନେ ଭଲକି ଜାଣିଛନ୍ତି, ଯେତିକି ଅପକର୍ମ, ଯେତିକି ଅଘଟଣ, ଯେତିକି ହତ୍ୟାକାଣ୍ଡ, ଯେତିକି ଧର୍ଷଣ, ଯେତିକି ହତ୍ୟା ଯେତିକି ଘଟେଇଛନ୍ତି, ସେସବୁ କେସ୍କୁ ଚାପିବା ପାଇଁ ବାରମ୍ବାର ସେମାନେ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ତାକୁ ଏସବୁ ଘଟଣାକୁ, ଅପକର୍ମକୁ ଲୁଚାଇବା ପାଇଁ ପୁଲିସକୁ ବ୍ୟବହାର କରିକି, ପୁଲିସକୁ ଆୟୁଧ କରିକି ଏମାନେ ଏସବୁ କାଣ୍ଡ ସେମାନେ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଏ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। ଗଣତନ୍ତ୍ର ପଦ୍ଧତିରେ ପ୍ରତିବାଦ କରିବାର ଅଧିକାର ଅଛି। ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନମିତା କେସ୍ରେ ଏକ ଷଡ଼ଯନ୍ତ୍ରକାରୀ ଏବଂ ହତ୍ୟାକାରୀ ବୋଲିକି ଅଭିଯୋଗ ଯେଉଁ ଆସୁଛି, ସେଇ ବିଷୟକୁ ନେଇକି ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଓହ୍ଲେଇକି ଗଣତାନ୍ତ୍ରିକ ପଦ୍ଧତିରେ ଯଦି ପ୍ରତିବାଦ କରୁଛି, ଯେ ସରକାର ଥିବା ଦଳ ଯଦି ସେ ପ୍ରତିବାଦ କରିବ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ କାଲି ଯେଉଁ ଭାବରେ ସେ ମାରାତ୍ମକ ଆକ୍ରମଣ କରୁଛି, ଏଇଟା ଆମେ ପ୍ରତିବାଦ କରୁଛୁ ଏବଂ ଘୋର ନିନ୍ଦା କରୁଛୁ। ଆମେ ଦେଖୁଛେ ଯେତେ ଦିନ 60 ଦିନ ପାଖାପାଖି ହେଲା ମନ୍ତ୍ରୀ ଏଠି ଗୃହକୁ ଆସୁନାହାନ୍ତି ଏବଂ ବିଗତ ଦିନମାନଙ୍କରେ ମଧ୍ୟ 20ର ଅଧିକା ମନ୍ତ୍ରୀମାନଙ୍କୁ ସେ ମନ୍ତ୍ରୀ ପଦରୁ ବାହାର କରିଦେଇଥିଲେ। କିନ୍ତୁ ଏଇ ଯେଉଁ କେସ୍ରେ ଆପଣ ବିରଳ ଆମେ ଦେଖୁଛେ, ଆମେ ନୂଆ ନୂଆ ବିଧାନସଭାକୁ ଯେତେବେଳେ ଆସିଛୁ ଏବଂ ଦେଖୁଛୁ ୟାଙ୍କର ପ୍ରତିବାଦ, ଭାରତୀୟ ଜନତା ପାର୍ଟି ଯାହା କରୁଛି ତାର ଅବିକଳ ଏମାନେ କପି କରିକି ପ୍ରତିବାଦ କରୁଛନ୍ତି। ଏଇଟା ଗଣତନ୍ତ୍ରରେ ଏଇଟା ଶୋଭା ପାଏ ନାହିଁ। ଆଗାମୀ ଭବିଷ୍ୟତରେ ଭାରତୀୟ ଜନତା ପାର୍ଟି ତାକୁ ଘୋର ନିନ୍ଦା କରୁଛି ଏବଂ ଏହାର ପ୍ରତିବାଦ କରିବ ଏବଂ ଘୋର ଜବାବ ମଧ୍ୟ ଦେବ।
ଜନତା ପାର୍ଟିକୁ କିଏ କପି କରୁଛି ଆପଣ?
ବିଜେଡ଼ି କପି କରୁଛି। ସିଏ ସତେ ଯେମିତି ଓଡ଼ିଶା ସରକାରର ବିରୋଧୀ ଦଳ ହିସାବରେ କାମ କରୁଛି। ସିଏ ତ ସରକାରରେ ଅଛି। ଆମେ ଗଣତାନ୍ତ୍ରିକ ପଦ୍ଧତିରେ ପ୍ରତିବାଦ କରୁଛୁ, ନ୍ୟାୟ ମାଗୁଛୁ। ମମିତା, ଏଥିରେ ହଜାର ହଜାର ଶିଶୁଠୁ ଆରମ୍ଭ କରି ନାରୀମାନଙ୍କୁ ନିର୍ଯାତନା ଦିଆହେଉଛି। ତ ଏଇ ବିଷୟରେ ଆମେ ଏଟାକୁ ଘୋର ନିନ୍ଦା କରୁଛୁ। ଆଗାମୀ ଭବିଷ୍ୟତରେ ଏଟାକୁ ଆହୁରି ତୀବ୍ରତ କରାହେବ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିର 4.5 କୋଟି ଲୋକଙ୍କର ସ୍ୱାର୍ଥକୁ ନେଇକି ଭାରତୀୟ ଜନତା ପାର୍ଟି ତାକୁ ପ୍ରତିବାଦ କରୁଛି ଏବଂ ନିନ୍ଦା କରୁଛି।